ପରେ ଥିବ ମାନେ ରୁପି।
ଧୋଇକି ରଖିଦେବ, ଧୋଇକି ରଖିଦେବ।
କାଦୁଅ କାଦୁଅ ଅଛି ଏମିତି ଯେ ଭଲ ଦିଶୁଛି।
କାଲି କଣ ଜଗେଇବ କି? କାଲି ମନା କରୁଛନ୍ତି, କାଲି ରବିବାର, କାଲି ଜଗା ହେବନି, କାଲି ଚର୍ଚ୍ଚ ଯିବେ। କାଲି ଆସିକି ପଢା ଟାଣିବା, ତାପରେ ସୋମବାର ଦିନ ଜଗେଇବା। ସେତେ ଯେ ତମେ ଧୋଇକି ଏଠି ରଖିଦବ।
କାଁଟା? ହୁଁ, କାଣା ଥିଲା?
ପାଣି ବୋତଲ ସେଠି ଅଛି, ଛାଡ଼ିଛୁ। ହେଁ, ଓହରେ, ପ୍ରଥମେ ମିଟୁକୁ ସେବା କରିବେ, ତାପରେ ଯାଇକି କାମ କରିବା ପାଇଁ ଯିବେ। ଆଉ କାମରୁ ଆସିଲେ ବି ପ୍ରଥମେ ମିଟୁକୁ ସେବା କରିବେ, ତାପରେ ଯାଇକି ଖାଇବେ। ବାପରେ ବାପ!
ଏଟା କିଏ? ସେ କଣ ବାଢ଼ି ଖାଇବ ନା?
ଦେଖେଇ ଦଉନ ଡେଚକିଟାକୁ, ବାଢ଼େଇକି ଖାଇବ। ଶୀଘ୍ର ଆସ, ଯିବା।
ଏ ଧାନ ଖାବ ସେ ଖାଇନି ସରି।
ଏବେ ତାକୁ ପାଣି ଶୋଷ ଥୋଡ଼ି ଲାଗବ। ଆମକୁ ତ ଦିନ ସାରା ପାଣି ଶୋଷ ଲାଗୁନି। ଆସ, ନାଇଁ ଦିଅ। ଆଉ ଖଟ ସେମିତି ଥିବ। ଆଉ ବ୍ୟାଗ୍ ଆଣିବା ପାଇଁ ପଠେଇଲି, ବ୍ୟାଗ୍ କ'ଣ ଆଣିବ? ମିଟୁକୁ କେୟାର କରିକି ଆସୁଛି। ମିଟୁ ଦେଖିବା ପାଇଁ ପଠେଇଥିଲି ନା।
ବାବା ଶୋଇଛନ୍ତି ମୁଁ?
ଏଇଟା ରଖିଦିଅ।
କାଁ ଅଛି?
ଏଠି ଚାବି ଅଛି ଆଉ ଏଇଟା ମୋବାଇଲ ଧରିବା ପାଇଁ ଅଛି। ଦିଅ ଦିଅ, ଗାଡ଼ି ବୁଲା। କେତେ ଟାଇମ୍ ହେଲା? ଆଉ ଥରେ ଯିବା ଏବେ ବିଲକୁ, ତାପରେ ଛୁଟି ହେଇକି ଆସିବା 5ଟାରେ। ସବୁ ଧରିଲ ତ?
ଧରିଲି। ଚାଲ, ବାଏ ବାଏ।
ପକେଇବନି, ବର୍ଷା ଆସିଛି ନା, ସବୁପଟେ ପାଣି ମାନେ ପଡ଼ିଛି, ପିଛିଡ଼ି ଯାଉଛି।
ଚଲୋ। ତ ଆମେ ପୁଣି ଏଠି ପହଞ୍ଚିଗଲୁ ଧାନ ଗୁଡ଼ାକୁ। ଦେଖ।
ଏବେ ଆଉ ଥରେ କାମ କରିବା, ଆଜି ଜଗେଇବା।
ଏତେ କୁଢ଼ି କୁଢ଼ି ଆମେ ଲୋକ ତିନିଟା ରଖୁଛୁ, ତିନିଟା କୁଢ଼ି।
ଯାଇଥିଲୁ ବି ତ 1:30ରେ ନା, ଲେଟ୍ରେ ଯାଇଥିଲୁ।
1 ବାଜେ ଏଠୁ ବାହାରିଛୁ ଆମେ। ଏମିତି କାଦୁଅ ଧୋଇବା ନା କାଁ କରବା ମାଟିକୁ?
ତ ଏବେ ଟାଣବା, ତାପରେ ଆଉ ଥରେ ଯାଇକି ଜଗେଇବା। ଗୋଟେ ଜମିଟା ଆମେ ଅଧା କରିଛୁ, ସେଇଟା ଜଗେଇବା ପାଇଁ ପଡ଼ିବ।
କାଁ କରବା ଏଟାକୁ? ଧୋଇମା କି କାଁ କର୍ମା?
ଏବେ ଥୋଡ଼ି ଧୋଇବ।
ହେଲେ?
ପାଣିରେ ଦେଇଦେବା। କୋଉ ପଟେ?
ଚલો ଘିଚ। ମୋବାଇଲ ଶୁଖିଲା କି ଓଦା ଓଦା ଅଛି?
ଏଠି ମୋବାଇଲ ପୁରେଇବ। ସେଫ୍ଟି ମୋର ଫୋନ୍ର ସବୁବେଳେ। ଆଜିକାଲି ବର୍ଷା ଦିଏ ତ ଜରି ଧରିଛି ତା ପାଇଁ। ଏଇଟା ତମର। ଏଇଟା କ'ଣ ଧାନ କେମିତି ଛାଡ଼ି ଦେଇଛ ଇଏ?
ଆରେ।
ଏଇଟା ହାଇବ୍ରିଡ୍ ଧାନ ଗୋଟେ ଛାଡ଼ିଛ ନା, କହିଦେବି ଘରେ।
ଓହୋ, ଯା କହିଦେ ଗୋଟେ ବିଡ଼ା ପାଇଁ।
ସେମିତି କରିଛ, ଏମିତି ଛାଡ଼ିକି ମାଡ଼ି ଦେଇଛ, କହିଦେବି ମୁଁ।
ଗୋଟେ ଛୋଟ ଛୋଟ ବୁଦାକୁ ନେଇ ଟାଣିଛି ମୁଁ। ରଖିଛ। କାଇଁ କରୁଛ ଏଠି ପୁଆଲକେ? ହେଁ, ସଫା କରୁଛ କାଇଁ?
ନାଇଁ ମ।
ହେଲେ?
ବେଶୀ ଏଠି ଥିବା ହେଲେ ଇଆଡ଼େ ସିଆଡ଼େ ହେଇଯିବା ଭାବୁଛି।
ଓହୋ, ଏବେ ଟିକେ ଭଲ ଲାଗବ ନା, ଟିକେ ଟିକେ ଇଏ କରୁଛି।
ଟିକେ ଶୁଖିଛି ଆଉ ମାନେ ଏଇ ସବୁ ଟିକେ ଶୁଖିଛି ଆଉ ଟିକେ।
ଗରମ।
ଏମିତି ଗଲେ ଗୋଟେ ପାଣି ପକଉଛି।
ହଁ, ଏଇଟା ଏମିତି କ'ଣ ବେକାର ଦିଶୁଛି ମୋତେ ତ। କାଦ କାଦ ଅଛି ସେ ଗଦାଟା। ଧୋଇକି ଏମିତି ରଖିଦେବା ନା କି?
ଇଏ ନା ଗୋଟେ ବୁଝନ୍ତିନି, ମୋତେ ସେଥିପାଇଁ ଟେନସନ ଲାଗେ।
ପରେ ଥିବ ମାନେ ରୁପି।
ଧୋଇକି ରଖିଦେବ, ଧୋଇକି ରଖିଦେବ।
କାଦୁଅ କାଦୁଅ ଅଛି ଏମିତି ଯେ ଭଲ ଦିଶୁଛି।
କାଲି କଣ ଜଗେଇବ କି? କାଲି ମନା କରୁଛନ୍ତି, କାଲି ରବିବାର, କାଲି ଜଗା ହେବନି, କାଲି ଚର୍ଚ୍ଚ ଯିବେ। କାଲି ଆସିକି ପଢା ଟାଣିବା, ତାପରେ ସୋମବାର ଦିନ ଜଗେଇବା। ସେତେ ଯେ ତମେ ଧୋଇକି ଏଠି ରଖିଦବ।
ଖରାପ ହେଇଯିବ ନା? ନାଇଁ, ଧୋଇକି ରଖିଦେବା ଏମିତି ଗଦା କରିକିନା। କହିଲା ମୁଣ୍ଡ ଖରାପ ଏତିକି କଥାରେ।
ଥରେ ମୁଣ୍ଡ ଖରାପ କରୁଛ କି କଥା କେତେ ଥର?
ତମେ ତ ଗୋଟେ ଲୋକେ ହେନ୍ତା ଟିକେରେ।
ୟା ବିଷୟରେ କେତେ ଥର କହିଲ କଥା? ଆମେ ଘର ଗଲୁ ସେତେବେଳେ ବି ତମେ କହିଛ।
ହଁ।
ସେତେବେଳେ ଥରେ ବୁଝେଇଲି।
ହଁ।
କେତେ ଥର ବୁଝେଇବି ତମକୁ?
ଆଉ ବୁଝେଇବ ନା। ଚାଲ ଘିଚ, ମୁଁ କିଛି ଦେବି। ଏ ଜରିରେ ମୁଁ ଏବେ କାଁ କରିବି, ପୁରେଇବି ହାଁ। ପଢ଼ା କେତେ ମସ୍ତ ହେଇଛି ପୁରା, ମୋର 1 ଫୁଟ ହେଇଛି।
ହେଲେ କାହାର ନାଇଁ ହୁଏ।
ଏ ତାକୁ ତ ନାଇଁ ହେଇଛି ଭଲସେ।
କାହାର?
ହେଇଠି ଅଛି ଯେ।
ଏମାନେ ସାର ନାଇଁ ଦେଇଥିବେ।
ଆର ହେଗୁଡ଼ାରେ।
ଏଇଟା ଏବେ ଆମର ସାର ଦିଆ ହେଇଛି, ପଛେ ଦିଆ ହେଇଛି, ଆଗରୁ ଦିଆ ହେଇନଥିଲା।
ଏତିକି ଏତିକି ଅଛି, ପୁରା ସାନ ସାନ ଅଛି, ଛୋଟ ଛୋଟ ଅଛି, ଆଉ ପୁରା ପାତଲା ଅଛି ତାଙ୍କର।
ବୁଢା ହେଇଯିବ କହିକି ସାର ନାଇଁ ଦେଇଛନ୍ତି, ଦେଶୀ ଧାନ ଥିବ।
ଟିକେ ମୋଟା ଅଛି। କିଏ ଜାଣେ କେମିତି ଯେ। ଆମର ଭଲ ହେଇଛି ଦେଖି, ପୁରା ମୋଟା ମୋଟା ଅଛି ପଢ଼ା। ଏଇଟା ପାତଲା, ଏ ମାଣ୍ଡିଆ ଭଳି କି ଥାଏ ଯେ ପାତଲା ପାତଲା। ମାଣ୍ଡିଆ ଟିକେ ପୁରା ଟିକେ ମୋଟା ହେବ, ପୁରା ପାତଲା ପାତଲା ଅଛି। ଘିଚିଲେ ପୁରା ଭାଙ୍ଗିଯିବ। ଏଟା ଏମିତି ବି ହେବ, ଏଟା ଏମିତି ପୁରା ଏତେ ପାତଲା ପାତଲା କର। ଚାଲ ଘିଚୁ।
ଏପଟେ ଏବେ ଏତିକି ଟାଣିଛୁ ଆମେ, ଆଉ ଟିକିଏ ଅଛି ଦେଖ, ଆଉ ବହୁତ କମ୍ ବଚିଛି। ଏପଟେ ଟିକେ ଘାମଲାରେ ପୂରେଇ ଦେଇଛୁ। ହେଁ, ଆଉ ଏବେ ଯିବା, କାଲି ଛାଡ଼ିଥିଲୁ ନା, ଅଧା ବଞ୍ଚି ଯାଇଥିଲା, ସେଇଟା ଜଗେଇବା ପାଇଁ ଯିବା ଏବେ। ତ ତା ପାଇଁ ଆଉ ଏବେ 5ଟାରୁ ପାର ହେଇଗଲାଣି, ତ 6ଟା ଯାଏ ଜଗେଇବା, ସେଥିପାଇଁ ଟିକେ ଖାଲି ନେଉଛୁ। ଏପଟେ କେତେଟା ଧରିଛ? କେମିତି ଯାଉଛନ୍ତି ଏ ପଡ଼ିବ। ହିଡ଼କୁ ପୁରା ଛାଞ୍ଚି କେମିତି କରିଦେଇଛନ୍ତି, ଯିବା ପାଇଁ ବି ଜାଗା ନାହିଁ, ଭାଙ୍ଗି ଭୁଙ୍ଗା ଯାଇଛି। ଆମେ ବିଲ ଆସିଗଲୁ, ପାଖରେ ହିଁ ସେଇଠି ଟାଣୁଥିଲୁ। ଆଉ ବହୁତ କମ୍ ଅଛି ଏପଟେ, ଏତେ ଖାଲି ଅଛି ଯେ ଆଜି ସରିବନି ବୋଧେ, କି ସରିଯିବ ଗୋ? ସରିଯିବ। ସେ ଲାଷ୍ଟ ପର୍ଯ୍ୟନ୍ତ ଅଛି ଦେଖ, ଏଇ ଲାଇନଟା ଖାଲି। ତ ଇଏ ପୁରା ଗେଣ୍ଡା ଦେଖିକି ନା ଓହ୍ଲେଇ ପଡ଼ିଲେ ଘାଉଲା ଧରିକି। କାଲି ଟିକେ ବାଛିଛୁ ଅଧା କିଲୋ ଯେମିତି, ତ ଆଜି ବି ନେବା। ଆଉ ଏତେ ଅଛି ନା ପୁରା ନାଇଁ କହ।
ଘଙ୍ଘି ଘଙ୍ଘି।
ହଲେ କାକି ଖା।
ତିଆନ।
ଦେ ଦେ, ଧାନକୁ ପୁରା ମାଣ୍ଡିକି ଫସି ଯାଇଛନ୍ତି।
ଗେଣ୍ଡା ଗେଣ୍ଡା।
ଆଗ ପଟେ ବି ଅଛି, ଆଗ ପଟେ ବି ଅଛି, ଏପଟେ ବି ଅଛି, ଏପଟେ ବି। ମୁଁ ଟିକେ ବି ବାଛେ।
ଏତେ ସାରା ଗେଣ୍ଡା କାଇରେ, କେତେ ଗେଣ୍ଡା ପାଇଲୁ?
ଏପଟେ କମ୍ ଅଛି, ସେପଟେ ଜାଦା ଅଛି। କାଢିଛି କି ସେପଟେ ମୁଁ?
କାଇଁ?
ଏପଟେ।
ତଟିଗଲା। ସେଟା ସରେଇବାର ଅଛି।
ସାଙ୍ଗ, ଇଏ ଧାନଟା ସାଙ୍ଗେ ସାଙ୍ଗେ ଚେର ଧରିଦେଲା ଦେଖ ତ।
ହୁଁ।
କେତେ ବାସିଲା ଦେଖ। ଖୁସ୍ ନା, ଖୁସ୍ ହେଇଗଲି ମୁଁ ତ।
ଚାଲ ଚାଲ, ଟାଇମ୍ ନିନା ବେଶୀ। ଘରେ ତ ମୁଁ ଏଠି ଟିକେ ଛେକେ ପାଣିକୁ ସେଠି। ଏଇଠି ଟିକେ ପାଣି ଛେକି ଦେବି।
କୋଉଠି ଭାବୁଛୁ?
ଏଇଠି ଏଇଠି ଏ ମାଟିକୁ।
କୋଉଠି?
ଏଇଥିରେ।
କଣ ରଖିଥିବ?
ନହେଲେ ଆଉ ଫଟେଇବ। ଏଇ ମାଟିକୁ ନେବି, ଦେବି ସେଠି। ଛାଡ଼, ଏଇ ଛାଡ଼, ରଖ ଏଟା ଘାମଲାକେ ଧର ଯା ପଡ଼ା ଠିକ୍।
ପୋଡ଼ା ଠିକ୍, ପୋଡ଼ା ଠିକ୍।
ପଢ଼ା ଠିକ୍।
ଏତିକି ପଢ଼ା ହେଇଯିବ ଏମା।
ଯେତେ ହେବା ହେବା, ସରିବ ଆଉ।
ହେଇଯିବ ପରି ଲାଗୁଛି।
ନାଇଁ ହେବା।
ମତେ ହେବ ପରି ଲାଗୁଛି। କେତେ ଆଣିଛୁ କି?
10ଟା କେତେ ଅଛି।
କେତେଟା?
10ଟା କେତେ।
ବେଶୀ ଅଛି।
ହୁଁ।
10ଟା ହେଇଛି। 6, 7, 8, 9, 10। ତମର 5, ମୋର 5।
ନାଇଁ ହୁଏ ଏତିକିଟା।
ହେଁ?
ଆଉ ଲାଗିବ ପାଞ୍ଚଟା ଛଅଟା। କାଁଟା? ହୁଁ, କାଣା ଥିଲା? କାଙ୍କଡ଼ ହେଲେ।
ଲୁଦୁମ ଲୁଦୁମ ଲାଗଲା।
ପାକ୍ କିଛି ନାଇଁ ଥିବା।
ଗାମଲା ସେଇଠି ଅଛି।
କଣ ଆଜି?
ମିଳିବ।
ଗାମଲାକୁ ତ ଏଠି ଛାଡ଼ିଦେଲ।
ତମେ ତ କହିଲ ସେଠି ଛାଡ଼।
କାହିଁ ଦେଲ କୋଉଠି?
ପାଇଲ?
ହୁଁ।
ଏବେ ସରିଗଲା ଆମର ପୁଢ଼ା ରୁଆ ଆଉ ଏବେ ଯାଉଛୁ ଆମେ ଘରକୁ। ତ ଏଇଟା ଦେଖ, ସରିବନି ଭାବୁଥିଲୁ, କିନ୍ତୁ ଆମର ସରିଯାଇଛି।
6ଟା 15 ହେଲାଣି।
6ଟା 15 ହେଲାଣି ଆଉ ସରିଗଲା। କେତେଟା ଆସିଥିଲୁ? 5:15ରେ ଆସିଥିଲୁ ନା?
5:30 ଘଣ୍ଟେ ଲଗେଇଲୁ କହ।
ସେଇଠୁ 5:15ରେ ବାହାରିଥିଲୁ, ଗୋଟେ ଘଣ୍ଟାରେ ସରିଗଲା ପୁରା। ଏଇଠୁ ଥିଲା ବୋଧେ ନା?
5:30ରେ ବାହାରିଛୁ।
କୋଉଠି ଥିଲା?
ଏଇଠୁ।
ଅଧେ ଏଇଠୁ ଥିଲା। ତ ଏଇଟା ସରିଗଲା, ଆଉ ଟିକେ ଜଷ୍ଟ ପୁରିଲାନି, ଆଉ ଅଧା ମୁଠା ପୁରିଲାନି। ତ ଏଇଟା କାଲି ପରଦିନ ଜଗେଇଦେବା ଆସିକି। ଆଉ ଏବେ ଯାଉଛୁ ଘର, ପୁରା ସନ୍ଧ୍ୟା ହେଇଗଲା। ଆଉ ସମସ୍ତେ ନା, ଆମ ଏଇ ଜମିଟା ନା ଟିକେ ସାଇଡ଼୍ରେ ଅଛି। ଦେଖ ଏପଟେ ସବୁ, ସେପଟେ ନା ଟିକେ ଜଙ୍ଗଲ ଜଙ୍ଗଲ ପତଳା ଅଛି। ଆଉ ଏପଟେ ସବୁ ଲୋକମାନେ ଜଗଉଥିଲେ, ତ ଏପଟେ ସବୁ ସମସ୍ତେ ଆମକୁ ଛାଡ଼ିକି ପଳେଇଛନ୍ତି। ମୋତେ ନା ଥରେ ଥରେ ଡର ଲାଗୁଥିଲା।
6ଟାରେ ପଳେଇଲେ।
ହୁଁ, 6ଟା ଆଗରୁ ପଳେଇଲେ ଗୋ, 5:30ରେ। ତ ଏବେ ଯିବା ଘରକୁ, ସନ୍ଧ୍ୟା ହେଇଗଲା। ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆଉ ଯେଉଁମାନେ ନୂଆ ଅଛ ସେମାନେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛୁ, ବାଏ ବାଏ।
Bye bye.